ତ ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଛି ଠାକୁରଙ୍କ ଘରୁ। ତ ଏଠି ପୁରା ଭଲସେ ଠାକୁରଙ୍କ ପୂଜା ସରିଛି। ତ ଏଠି ଦୀପ ବି ଆଜି ମାନେ ଲିଭିନି, ପୁରା ଜଳୁଛି, ଦୀପ ଲାଗିଛି। ତ ଦେଖନ୍ତୁ, ତ ଚାଲନ୍ତୁ ଯିବା, ଘରେ କ'ଣ କ'ଣ ସବୁ ହେଉଛି ଦେଖିବା। ତ ଏଠି ସବୁ ପାପାଲାନୀ ପାଖରେ ସମସ୍ତେ ବସିଛନ୍ତି। ପାପାଲାନୀର ଏଠି ଫଟୋ ସୁଟ୍ ଚାଲିଛି। ଆଜି ସଣ୍ଡେ ଅଛି, ମୁଣ୍ଡ ଫୁଣ୍ଡ ସାମ୍ପୁ କରିକି ଚଲେଇଛନ୍ତି। ଏଠି କୁନି ବେବି ସହିତ ଖେଳ ହେଉଛି। କିଏ କି ବାବାଟି? ବାବାଟି ୱାଲୋ କଣ କି ଡରଉଛି ନାନୀ? ଏଠି ଗୁଗୁ ତାକୁ, ଧନୁଲ ତାକୁ ଡରେଇ ଦଉଛନ୍ତି। ତ ଏଠି ଗୁଗୁ ଏ ହେ। ତ ଦେଖନ୍ତୁ, ଏଠି ଆମର ସକାଳୁ ସକାଳୁ ଆଜି ସଣ୍ଡେରେ କହିଲେ ମ୍ୟାଗି ଖାଇବି। ତାଙ୍କ ମାନେ ରିଧି କାନ୍ଦିଲା ମ୍ୟାଗି ଖାଇବ ବୋଲି। ଲିପିଙ୍କର ବି ଛୁଟି, ତାଙ୍କର ଛୁଟି, ଆଉ ସମସ୍ତଙ୍କର ଆଜି ଛୁଟି, ଘରେ ଅଛନ୍ତି। ତ ମ୍ୟାଗି ଟିକେ କରିବି। ତ ଏଠି ପିଆଜ ଟମାଟୋ ଭାଜୁଛି। ଏଠି ଗ୍ରୀନ୍ ମଟର, ବିନ୍ସ ଆଉ କୋବି କାଟିଛି, ତ ପକେଇ ଦେଇକି କ'ଣ ଏଠି ଭେଜିଟେବଲ୍ସ ମ୍ୟାଗି ଚାଲିଛି। ଏଥିରେ କ୍ୟାପ୍ସିକମ୍ ଆଉ ଗାଜର ନଥିଲା, କରିନି। ତ କୋବି, ବିନ୍ସ, ଗ୍ରୀନ୍ ମଟର ପକେଇଛି। ତ ଏଠି କ୍ଷୀର ବସିଛି, ଫୁଟୁଛି। ତ ଏଠି ଆମର ବୋଇତାଳୁ ଆସିଥିଲା, ତ ମା ଏମିତି ଚକା ଚକା ହେଇକି କଟା ହେଇକି ଏଥିରେ ଜିରା ଗୁଣ୍ଡ ଆଉ ଚିନି ଧରିକି ଭଜା ହେଲେ ଜେଜେମା ଖାଇବେ, ସେଥିପାଇଁ ଏଇଟା କଟା ହେଇକି ରଖା ହେଇଛି। ତ ଏଇଟା ଭଜା ହେବ ସକାଳୁ ସକାଳୁ ରୁଟି, କଖାରୁ ଭଜା। ତ ଦେଖନ୍ତୁ କେତେ ଚୁନା ମାଛ ଆମର ଜଣେ କିଏ ଆଣିକି ଦେଇଛନ୍ତି। ପୁରା ଛୋଟ ଛୋଟ ଚୁନା ମାଛ। ଏଥିରେ ଚୁନା ମାଛ ଇଏ ବଛା ହେଇକି ଖରାବେଳକୁ ହେବ। ତ ଏଇଠି ଅଟା ଦଳା ହେଇକି ରଖା ହେଇଛି, ରୁଟି ହେବ। ତ ଏଇଠି ଆମର ଭେଣ୍ଡି ଆଳୁ ତରକାରୀ ହେଉଛି ସୋରିଷ ମସଲା ଦେଇକି। ଏଠି ଭେଣ୍ଡି ଭଜା ହେଇକି ରଖାହେଇଛି, ଆଳୁ ମସଲା ପଡ଼ିକି ଏଠି ଝୋଳ ପୁରା ଫୁଟୁଛି। ଏଠି ତରକାରୀ ହେଇଗଲା ପରେ, ଭେଣ୍ଡି ପଡ଼ିକି ତରକାରୀ ହେଇ ସରିଲା ପରେ ଏଠି ରୁଟି ହେବ। ଏଠି ଚାଲିଛି। ତ ଏଠି ଆମର ଛେନା ବସିଛି। ଦେଖନ୍ତୁ, ନିଆଁ କରିକି ସାନମା ଏଠି ଛେନା ବସେଇଛନ୍ତି ବାହାରେ। ତ ଏଠି ପଡ଼ିଗଲା ମ୍ୟାଗି। ଏଠି ଆମର ସାନମା ଗାଧେଇବେ ବୋଲି ଲିମ୍ବ ପତ୍ରରେ ପାଣି ବସେଇଛନ୍ତି। ଲିମ୍ବ ପତ୍ର ବାହାର କରିକି ତା ଦେହରେ ଡେମ୍ଫରେ ସବୁ ପାଣି ବସିଛି, ଗାଧେଇବେ ଏଥିରେ। ମ୍ୟାଗି ଚାଲିଛି ଆଜ୍ଞା, ରୁଟି କରିବାକୁ ଯିବୁ। ଦେଖନ୍ତୁ, ମ୍ୟାଗି ହେଇ ଆସିଲାଣି। ଟିକେ ପାଣି ମରିଗଲେ ମସଲା ପକେଇଦେବି। ଏଠି ମୋର ମ୍ୟାଗି ରେଡ଼ି। ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ ୟାଙ୍କର ଦି ଭାଇ ଖାଇବେ ମ୍ୟାଗି, ଦିଦି ବି ଟିକେ ଖାଇବ। ମୋର ସରିଗଲା, ଘୋଡ଼େଇ ଦେଇକି ମୁଁ ଯାଉଛି ରୁଟି କରିବି। ତ ଏଠି ଆମର ରୁଟି ହେବ। ଏଠି ରୁଟି ଗୋଳା ଚାଲିଛି। ଚୁଲି ତ ଜାଳି ତରକାରୀ ହେବ। ଏଇଟା ସେଇଟା ବି ପୁରା। ତ ଦେଖନ୍ତୁ, ଏଠି ବାଦାମ ଶୁଖେଇଛି ମୁଁ ଖରାରେ। କଞ୍ଚା ବାଦାମ ଆସିଥିଲା, ତ ଏଠି ଖରାରେ ବାଦାମକୁ ଶୁଖେଇଛି। ଏତେ ଜୋରରେ ଖରା ହେଉଛି, ତଥାପି ତା ଭିତରେ ପୁରା ପିମ୍ପୁଡ଼ି ସାଲୁ ସାଲୁ ହେଇଛନ୍ତି। ତ ଏଟାକୁ ଖରା ଦେଇକି ରଖାହେବ ବୋଲି ଏଠି ଖରା ଦେଇଛି, ଛାତ ଉପରେ ଶୁଖିଛି। ତ ଦେଖନ୍ତୁ, ଏଠି ଆମର ସକାଳୁ ସକାଳୁ ବଡ଼ ବଡ଼ ରସଗୋଲା, ଅଙ୍ଗୁର, ସେଉ ସବୁ ଆସିଯାଇଛି ଘରକୁ। କୁଣିଆ ଆସିଥିଲେ, ଆଣିକି ଆସିଥିଲେ। ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ସଣ୍ଡେ ସ୍ପେଶାଲ ଚୁନା ମାଛ ଆସିକି ପହଞ୍ଚି। ବହୁତ ଚୁନା ମାଛ, ପୁରା ଏତେ ଚୁନା, 2 କେଜି ଭଳିଆ ଚୁନା ମାଛ। ତା ଦେହରେ ଏଡ଼େ ଏଡ଼େ ବଡ଼ ବଡ଼ କେରାଣ୍ଡି ଆଉ ପୁରା ଛୋଟ ଛୋଟ। ତ ଏଠି ବାସନ ମଜା ହେବା ପାଇଁ ଥୁଆ ହେଇଛି। ତ ସାନ ମା ଅଧା ବାଛିଥିଲେ, କୁନି ମା ଅଧା ବାଛିଲେ, ତାପରେ ମୁଁ ଥିଲା, ମୁଁ ବି ଦୁଇଟା ଯାଇକି ହାତ ବଟେଇଦେଲି। ତ ଏଠି କୁନି ମା ବାଛିକି ସବୁ ଧୋଇକି ରଖିଲେ। ତାପରେ ଆମ ବଛା ସରିଲା, ଏବେ ଭଜା ଭଜି ହେଇକି ତରକାରୀ ହେବ। ତ ଏଇଟା ବଡ଼ ମାଛ ଆଉ ଚୁନା ମାଛଟା ଘରେ ରଖା ହେଇଯାଇଛି। ଯେଉଁଟା ବେଶୀ ଚୁନା ଥିଲା ସେଇଟା ଘରେ ରଖା ହେଇଯାଇଛି। ତ ଏଇଟା ଟିକେ ସାଇଜ୍ ଆର ବଡ଼। ତ ଦେଖନ୍ତୁ, ତ ଏଇଠି ହେଲା ଆମର ମାଛ ଫ୍ରାଏ। ତ ଏଇଠି ମାଛ ଫ୍ରାଏ ହେଇଗଲା, ମାନେ ସୋରିଷ ବାଟଣ ଦିଆ ହେଇକି, ସୋରିଷ ଟମାଟୋ ଦିଆ ହେଇକି, ଚୁନା ମାଛଟାକୁ ମସଲା ଦିଆ ହେଇକି ହେଇଗଲା। ଦେଖନ୍ତୁ, ତ।
ତ ଏଠି ଆମର ଚୁଲିରେ ଭାତ ବସିଛି, ବାହାର ଚୁଲିରେ ଉଷୁନା ଭାତ। ତ ଏଠି ସିଝା ତରକାରୀ ହେଉଛି, ସିଝା ତରକାରୀ, ମାଛ ଚୁଚୁଡ଼ା ସମସ୍ତେ ଖାଇବେ। ତ ଏଠି କଖାରୁ ଭଜା ଟିକେ ଥିଲା, ସେଇଟାକୁ ବି ଆଣିଦେଇଛି ଖାଇବା ପାଇଁ।
ବିକି ପାଇଁ ଡାଲି ରଖିଲୁ।
ଘରକୁ ଆମର ଅତିଥି ଆସିଛନ୍ତି, ସେଥିପାଇଁ ଆମର ପିଆଜି ହେଉଛି। ତ ହେଇକି ସେ ଅଧା ସରିଲାଣି। ଏଇଠି ଦେଖନ୍ତୁ।
ମୋ ହାତ ଦିଅ।
ତ ଦେଖନ୍ତୁ, ରାତିରେ ଆମର ମଟନ୍ ଆସିଛି। ତ ମଟନ୍ ମାନେ ଘରେ ନୁହଁ, ୟାଙ୍କର ସାଙ୍ଗମାନେ କେଉଁଠି ଫିଷ୍ଟ କରିଥିଲେ, ସେଥିପାଇଁ ମଟନ୍ ଆଣିଥିଲେ। ତ ଦେଖନ୍ତୁ, ମଟନ୍ଟା ମୁଁ ଗରମ କରୁଛି, ଏବେ ଖାଇବୁ। ମଟନ୍ ପୁରା ରାତିରେ, ଦିନରେ ଆଜି ଆଇଁଷ କିଛି ଖିଆ ହେଇନଥିଲା। ମୋତେ ଚୁନା ମାଛ ଖାଇଲେ ଗ୍ୟାସ୍ ହେଇଯାଉଛି, ଆଉ ଇଏ ଚୁନା ମାଛ।